ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, କହିଲେ କହିବ କହିଲା ସିକ୍ୟୁରିଟି ଗାର୍ଡ଼। ଆଉ ଭାଇ, ମୋର ତ ନେଚର ଜାଣିଛନ୍ତି, ନ କହିଲେ ମୁଁ ରହିପାରେ ନା। ମୋ ମୁହଁରେ ନଥାଏ ତାଲା। ମୁଁ ହିଁ ହେଉଛି ଓରିଜିନାଲ୍ ସାହୁ ବାବୁ ଭେରାଇଟି ଷ୍ଟୋର ବାଲା। ଭାଇ, କାହିଁକି କାହିଁକି ହୁଇସିଲି ମାରିକି କିଳାକୁ ଡାକୁଛ? ପାଣ୍ଡୁ, ଓଡ଼ିଶା ବିଜେପିର ପାଣ୍ଡୁର କ'ଣ ସମର୍ଥକମାନେ ବୁଝିପାରିଲନି ବୋଧେ? ଠିକ୍ ଅଛି, ଆଉ ପୁରା କ୍ଲିଅର ବୁଝେଇ ଦେଉଛି। ଭାଇ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ହେବେ ମୁଖ୍ୟମନ୍ତ୍ରୀ। ଭାଇ, ଯଦି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ତ ମୋହନ ମାଝୀ କୁଆଡ଼େ ଯିବେ? ଆରେ ଭାଇ, ଗୋଟାଏ କମ୍ ଥିଲା, ମୁଁ ଆଗରୁ ମାର୍କ କରୁଥିଲି, ଏବେ ଜାଣିଗଲି। ଗୋଟାଏ କମ୍ ଥିଲା ଓଡ଼ିଶାରେ ବିଜେପିର ପାଣ୍ଡୁ ପୋଷ୍ଟଟା, ସେଇଟା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଅଧିକାର କରିସାରିଛନ୍ତି। ଆଉ ଭାଇ, ମୁଁ ମିଛ କହୁନି, ଆପଣମାନେ ଏବେ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଭୁବନେଶ୍ୱର ଆସିଲେ ଓଡ଼ିଶାକୁ, ତାଙ୍କର କେମିତି ବ୍ୟାଗ ବୁକୁଚା ଧରିକି ସବୁ ବିଜେଡ଼ିର ଆମ ବିଜେପିର ନେତାମାନେ ବୁଲୁଥିଲେ, ତା ଫଟୋ ବି ଭାଇରାଲ ହେଇଛି। ଭାଇ, ବିଜେଡ଼ିର ଗୋଟେ ପାଣ୍ଡୁ ଥିଲା, ଯାହା ପାଇଁ ଆଜି ବିଜେଡ଼ି ତଳିତଳାନ୍ତ, ଆଉ ଭାଇ ଉପରକୁ ଉଠି ପାରିବନି, ଗ୍ୟାରେଣ୍ଟି। ସେମିତି ଯଦି ଚାହୁଁଛ ଓଡ଼ିଶା ବିଜେପି କି ବର୍ବାଦ କରିବା ପାଇଁ, ତ ଧର୍ମେନ୍ଦ୍ର ପ୍ରଧାନକୁ ଦାୟିତ୍ୱ ଦିଆଯାଉ। ଆଉ ଭାଇ, ଯେଉଁଠି ପାଣ୍ଡୁ ପ୍ରବେଶ କରିଛି ରାଜନୀତିରେ, ଯେଉଁ ଦଳରେ, ତାପରେ କ'ଣ ହେଇଛି ଓଡ଼ିଶାବାସୀଙ୍କି ସବୁ ଜଣା। ମୁଁ ସିକ୍ୟୁରିଟି ଗାର୍ଡ଼ ବେଶୀ କହିବା ଦରକାର ନାହିଁ। ଆଉ ଭାଇ, କିଛି ଭାଇ କହୁଛନ୍ତି, ପ୍ରଦୀପ ଭାଇ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାରୁନାହାନ୍ତି, କାମ ଠିକ୍ସରେ କରିପାରୁନାହାନ୍ତି। ଆରେ ଭାଇ, ଟିକେ ରାଜନୀତି ଜ୍ଞାନ ବଢ଼ାଅ। ଏଇଟା ପରା ଓଡ଼ିଶା। ଯେମିତି ଭାରତରେ ପ୍ରଧାନମନ୍ତ୍ରୀ ହେଇକି ଭାରତକୁ ସମ୍ଭାଳିବା ବହୁତ କଷ୍ଟ, ସେମିତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାକୁ ଚଲେଇବା ବହୁତ କଷ୍ଟ। ଭାଇ, ବିଜେଡ଼ି ଯେଉଁ ଭଳିଆ ଖେଳ କରିନି, ମୋହନ ମାଝୀ ପାରୁନେଇ ନୁହଁ, ମୋହନ ମାଝୀ ବହୁତ ଖେଳ କରିଦିଅନ୍ତେ, କିନ୍ତୁ ଭାଇ କେନ୍ଦ୍ରରୁ ତାଙ୍କୁ କାମ କରିବାକୁ ଦିଆଯାଉନି। ଏଇଟା ମନେ ରଖନ୍ତୁ। ମୋହନ ମାଝୀକି ଭାଇ ଛୋଟିଆ ଲୋକ ଭାବନ୍ତୁନି। ଆଉ ଓଡ଼ିଶାରେ ଭାଇ ମୋହନ ମାଝୀଙ୍କ ଭଳିଆ ସଚ୍ଚୋଟ ସରଳ ମୁଖ୍ୟମନ୍ତ୍ରୀ ଦରକାର। ଏବେ ଆପଣମାନଙ୍କ ଇଚ୍ଛା। ଜୟ ଶ୍ରୀରାମ, ହର ହର ମହାଦେବ।